ପାମ୍ପୁଡ଼ି ଚାଟ୍। ଏଇ ପାମ୍ପୁଡ଼ି ଚାଟ୍ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇ ଦହି ପାମ୍ପୁଡ଼ି ଚାଟ୍ଟି ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ। ଏହା ବହୁତ ଡିଲିସିୟସ୍ ହେଇଥାଏ। ଆମେ ଘରେ ପାପୁଡ଼ି ବନେଇକି ଠେଲା ଭଳିଆ କେମିତି ଚାଟ୍ ପ୍ରସ୍ତୁତ କରିପାରିବା, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ପାମ୍ପୁଡ଼ି ଚାଟ୍ର ରେସିପିଟି ଆରମ୍ଭ କରିବା। ଏଇ ପାମ୍ପୁଡ଼ି ଚାଟ୍ ରେସିପି ବନେଇବା ପାଇଁ ଦେଖନ୍ତୁ, ଆମେ ପ୍ରଥମେ ପାମ୍ପୁଡ଼ି ବନେଇବା। ପାମ୍ପୁଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ମଇଦା, ଗୋଟେ ଗିନା ମଇଦା ନେଇଯାଇଛି। ଆପଣ ଯେତିକି ମଇଦା ନେବେ, ଠିକ୍ ତା ଚାରି ଭାଗର ଗୋଟେ ଭାଗ ସୁଜି ନେବେ, ତ ଆମର ପାମ୍ପୁଡ଼ି ପୁରାପୁରି କ୍ରିସ୍ପି ହେବ। ଏଇଠି ଦେଖନ୍ତୁ, ମୁଁ ଆମର ତେଲ ନେଇଯାଇଛି 2 ଚାମଚ। ଆପଣ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ମୁଁ ଏଇଠି ଗୋଟେ ଚାମଚ ଜୁଆଣି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ଏମିତି ଗୋଟେ ବଡ଼ ଜାଗା ନେବା, ସେଇଠି ଆମେ ଆମର ମଇଦା ଦେଇଦେବା, ସୁଜି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜୁଆଣିକୁ ମଧ୍ୟ ଦେଇଦେବା ଏବଂ ଆମେ ଆମର ତେଲକୁ ମଧ୍ୟ ଏଇଠି ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ଗୋଟେ ମିନିଟ୍ ପାଇଁ ଏମିତି ମିକ୍ସ କରିଦେବେ, ତ ଆମର ପାମ୍ପୁଡ଼ି ପୁରାପୁରି କ୍ରିସ୍ପି ହେବ। ଦେଖନ୍ତୁ, ଏମିତି ଯଦି ମୁଠା ହେଲା, ତ ଆପଣ ଜାଣିବେ ଆପଣଙ୍କର ପାମ୍ପୁଡ଼ି ଚାଟ୍ ପାଇଁ ତାପରେ ଖାସ୍ତା ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ପାଣି ଦେଇକି ଏହାର ଗୋଟେ do ପ୍ରସ୍ତୁତ କରିବା। ଆପଣଙ୍କୁ ପାମ୍ପୁଡ଼ି ଚାଟ୍ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର do କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏଇଠି ତ ଆମର do rest କରିବାର ହେଇଗଲାଣି 10ରୁ 15 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଡୋଟି ପ୍ରସ୍ତୁତ ହେଇଯାଇଛି। ଏମିତି ହିଁ do କଲେ ଆମର ପାମ୍ପୁଡ଼ି ପୁରାପୁରି କ୍ରିସ୍ପି ହେବ। ବର୍ତ୍ତମାନ ଆମେ ଏହାକୁ ତିନି ଭାଗରେ ବିଭକ୍ତ କରିଦେବା। ଏମିତି ଟିକେ ବଡ଼ ବଡ଼ ଗୋଲା ନେବା। ଏଠି ଟିକିଏ ଶୁଖା ଅଟା କିମ୍ବା ମଇଦା ଏମିତି ଦେଇଦେବା, ତ ଆମର ବେଲିବା ପାଇଁ ବହୁତ ସୁବିଧା ହେବ। ବର୍ତ୍ତମାନ ଆମେ ଯେମିତି ରୋଟି କରନ୍ତି, ଠିକ୍ ସେମିତି ବେଲିବା। ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ ରଖିବେନି, ତ ଆମର ପାପୁଡ଼ି ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏମିତି ହିଁ ରଖିବେ, ଏହାଠୁ ବେଶୀ ଆଉ ପତଳା କରିବେନି। ବେଶୀ ପତଳା କଲେ ବେଶୀ ଭଲ ଆଉ ଲାଗିବନି। ଦେଖନ୍ତୁ, ଏଇଠି ତ ମୁଁ ବେଲି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଫୋର୍କ ସାହାଯ୍ୟରେ ଏମିତି ଟିକେ କଣା କଣା କରିଦେବା। ଯେମିତି ଆପଣ ପିଜାରେ କରନ୍ତି, ଠିକ୍ ସେମିତି କରିବେ, ନହେଲେ ଫୁଲିଯିବ ଏବଂ ଆପଣଙ୍କର ପାପୁଡ଼ି ବିଲକୁଲ ବି ଭଲ ହେବନି। ଏଇ ପ୍ରୋସେସଟିକୁ ନିହାତି ଭାବରେ ଆପଣ କରିବେ। ଦେଖନ୍ତୁ, ଠିକ୍ ଏମିତି ସବୁ ଆଡ଼କୁ ଏମିତି କରିଦେବେ, ତ ଆପଣଙ୍କର ପାପୁଡ଼ି ପୁରାପୁରି ପରଫେକ୍ଟ ହେବ। ଆପଣ ଯେକୌଣସି କୁକି କଟର କିମ୍ବା ଯେକୌଣସି ଆପଣ ଡବାର କଭର ନେବେ କିମ୍ବା ଛୋଟ ଗିନା ନେଇଯିବେ। ଦେଖନ୍ତୁ, ମୁଁ ଏଇଠି ଆମର ଏମିତି ଗୋଟେ କୁକି କଟର ନେଇଯାଇଛି, କିମ୍ବା ଆପଣ ଗୋଲରେ ମଧ୍ୟ କରିବେ, କିନ୍ତୁ ଦେଖିବାକୁ ଠିକ୍ ଏମିତି ବହୁତ ସୁନ୍ଦର ଦେଖାଯାଏ, ତ ମୁଁ ଏଇ କୁକି କଟରଟି ବ୍ୟବହାର କରୁଛି। ବର୍ତ୍ତମାନ ଆମେ ଏଇଠି ଏମିତି କଟ୍ ଲଗେଇଦେବା ଏମିତି। ଏହା ବନେଇବା ବହୁତ ସହଜ। ଆପଣ ଥରେ ବନେଇକି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଏଇ ଦହି ପାପୁଡ଼ି ଚାଟ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏମିତି ସବୁ ପାପୁଡ଼ିକୁ ବର୍ତ୍ତମାନ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପୁଡ଼ି ପୁରାପୁରି ପ୍ରସ୍ତୁତ କରିକି ରଖିଦେଇଛି। ପାମ୍ପୁଡ଼ି ଛାଣିବା ପାଇଁ ଏଇଠି ତେଲ ଗରମ ହେବା ପାଇଁ ଛାଡ଼ିଥିଲି। ଆମ ତେଲ ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ପାପୁଡ଼ିକୁ ଦେବା। ଏଇଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପାପୁଡ଼ିକୁ ଫ୍ରାଏ କରିବେ, ତ ଆପଣଙ୍କର ପାମ୍ପୁଡ଼ି ପୁରାପୁରି ପରଫେକ୍ଟ ହେବ, ବିଲକୁଲ ବି ଆଉ ନରମ ପଡ଼ିବନି, କ୍ରିସ୍ପି କ୍ରିସ୍ପି ହେବ। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ତ ଏହା ଆମର କ୍ରିସ୍ପି କ୍ରିସ୍ପି ହେବ। ଏଇଠି ଆମର ପାମ୍ପୁଡ଼ି ପୁରାପୁରି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କାଢ଼ିଦେବା। ବେଶୀ ବ୍ରାଉନ୍ କରିବେନି, ଏମିତି ଟିକେ ଗୋଲ୍ଡେନ୍ ହେଲେ ହିଁ ତାକୁ କାଢ଼ିଦେବେ, କେୟାରଫୁଲି କରିବେ।
ନେକ୍ସଟ ବ୍ୟାଚ୍ ଫ୍ରାଏ କରିବା। ତ ଏଇଠି ଆପଣ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଏବଂ ପାମ୍ପୁଡ଼ିକୁ ଦେବେ, ନହେଲେ ଆପଣଙ୍କର ପାମ୍ପୁଡ଼ି ବିଲକୁଲ ବି କ୍ରିସ୍ପି ହେବନି। ଦେଖନ୍ତୁ, ମୁଁ ଏଇଠି ଆମର ସବୁ ପାପୁଡ଼ିକୁ ଫ୍ରାଏ କରିଦେଇଛି। ଆପଣ ଦେଖିପାରୁଥିବେ, ଶବ୍ଦରୁ ମଧ୍ୟ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ କୁରକୁରା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏହା ପ୍ରସ୍ତୁତ କରିବା ପାଇଁ 7ରୁ 8 ମିନିଟ୍ ସମୟ ଲାଗିବ। ଧୀରେ ଧୀରେ ଏହାକୁ ଫ୍ରାଏ କରିବେ। ଆମର ତ ଦହି ପାମ୍ପୁଡ଼ି ଚାଟ୍ ପାଇଁ ଦେଖନ୍ତୁ, ଏଠି ପାମ୍ପୁଡ଼ି ମୁଁ ରେଡ଼ି କରିଦେଇଛି। କେତେ ସୁନ୍ଦର କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଏଇଠି ପୁରା ଠେଲା ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଜି ଆମେ ଘରେ ପାପୁଡ଼ି ବନେଇକି ପୁରା ଠେଲା ଭଳିଆ ଆମର ପାପୁଡ଼ି ଚାଟ୍ ବନେଇବା। ପାପୁଡ଼ି ଚାଟ୍ ବନେଇବା ପାଇଁ ଏଇଠି ପାପୁଡ଼ି ରେଡ଼ି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ସେଉ ନେଇଯାଇଛି, ଆମର ଛଣା ସେଉ। ତା ପାଇଁ ଏଇଠି ମୁଁ ଧନିଆ ପୁଦିନାର ଚଟଣି ନେଇଛି। ଏଇଠି ମୁଁ ଦେଖନ୍ତୁ ଆମର ଛୋଲେକୁ ଦେଇଛି ସିଝେଇକି, ଟିକେ ହଳଦୀ ଲୁଣ ପକେଇକି ସିଝେଇକି ନେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବେ ମୁଁ ଆଳୁକୁ ଏମିତି ସିଝେଇକି କାଟି ଦେଇଛି। ମୁଁ ଏଇଠି ଗୋଟେ ପିଆଜ ନେଇଛି। ଏଇଠି ମୁଁ ଆମର ତେନ୍ତୁଳିର ଚଟଣି ନେଇଛି। ମୁଁ ଏଇଠି କିଛି ନେଇଯାଇଛି, ଆମର ବ୍ଲାକ୍ ସଲ୍ଟ ନେଇଛି ଏବଂ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଆମର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏବଂ ମୁଁ ଏଇଠି ଜିରାକୁ ଟିକେ ଭାଜିକି ଗୁଣ୍ଡ କରିଦେଇଛି। ପାପୁଡ଼ି ଚାଟ୍ ବନେଇବା ପାଇଁ ଏଇଠି ଆମର ମେନ୍ ଜିନିଷ ହେଲା ଦହି। ଦେଖନ୍ତୁ, ଏଇଠି ଫ୍ରେଶ୍ ଦହି ହିଁ ନେବେ। ଫ୍ରେଶ୍ ଦହିରେ ଆମର ବହୁତ ଭଲ ହେଇଥାଏ। ଆମର ପାପୁଡ଼ି ଚାଟ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି। ଆପଣଙ୍କୁ ଦହି ପାପୁଡ଼ି ଚାଟ୍ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏମିତି ଦହିକୁ ଟିକେ ଫେଣ୍ଟି ଦେବେ। ଏମିତି ଫେଣ୍ଟିବା ଦ୍ୱାରା ଆଉ ଟିକେ ସ୍ମୁଥ୍ ଏବଂ ସିଲ୍କି ସିଲ୍କି ହେଇଯାଇଥାଏ ଦହି। ଦହିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ଏଇଠି ମୁଁ ସୁଗାରର ପାଉଡ଼ର ଦେଇଦେଉଛି। ଏହା ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ଏହାକୁ ଆଉ ଟିକେ ଏମିତି ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍ମୁଥ୍ ଦହି ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଟ୍ ପାଇଁ ପ୍ଲେଟିଂ କରିବା। ଏମିତି ଗୋଟେ ପ୍ଲେଟ୍ ନେଇଯିବା। ପ୍ରଥମେ ଆମେ ଏମିତି ପାପୁଡ଼ିକୁ ରଖିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ପାପୁଡ଼ି ଚାଟ୍ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏମିତି ହିଁ ଆମେ ସବୁ ପାପୁଡ଼ିକୁ ଏମିତି ରଖିଦେବା। ଆମର ତ ପାପୁଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଆମର ଆଳୁ ଦେଇଦେବା। ସିଝା ଆଳୁକୁ ଏମିତି କାଟି ଦେଇଥିବେ, ଟିକେ ଲୁଣ ଦେଇକି ସିଝେଇ ଦେଇଥିବେ, ତ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ଯେମିତି କରୁଛି ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ପାପୁଡ଼ି ଚାଟ୍ ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଏଇଠି ଆମେ ଆମର କାବୁଲି ଚଣାକୁ ଦେଇଦେବା। ଏହା ଆଉ ଟିକେ ହେଲ୍ଦି ହେଇଥାଏ, ତ ଏମିତି ଦିଅନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଠି ଆମେ ଦହି ଦେଇଦେବା। ଦହି ଟିକେ ସଫିସିଏଣ୍ଟ ଦେବେ, ଯେହେତୁ ଆମେ ଦହି ପାପୁଡ଼ି ଚାଟ୍ କରୁଛନ୍ତି, ତ ଏଇଠି ଆପଣ ଦହି ପୁରାପୁରି ସଫିସିଏଣ୍ଟ ଦେଇଦେବେ। ଏମିତି ଦହି ଦେବା ଦ୍ୱାରା ବହୁତ ଟେଷ୍ଟି ହେଇଥାଏ ଆମର ପାପୁଡ଼ି ଚାଟ୍ଟି। ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ଯେକୌଣସି ପୂଜା ବ୍ରତରେ ମଧ୍ୟ କରିବେ, ଆପଣଙ୍କୁ ଭଲ ଲାଗିବ। ଆପଣ ବିନା ପିଆଜ ରସୁଣରେ କରିବେ, ଦେଖିବେ ଆପଣଙ୍କର ଚାଟ୍ଟି ବହୁତ ଭଲ ହେବ। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକେ ପିଆଜ ଦେଇଦେବା। ଚାଟ୍ରେ ଟିକେ ପିଆଜ ଦେଲେ ବହୁତ ଭଲ ଲାଗେ, ତ ଏମିତି ଆପଣ ପିଆଜ ଦେଇପାରିବେ। ଆପଣ ଯଦି ପିଆଜ ଖାଉନଥିବେ, ତ ଆପଣ ପିଆଜକୁ ସ୍କିପ୍ କରିବେ। ବର୍ତ୍ତମାନ ଏଇଠି ଆମେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବା। ଟିକେ ଆମେ ଏଇଠି ଜିରା ଗୁଣ୍ଡ ଦେଇଦେବା, ଭଜା ଜିରା ଗୁଣ୍ଡ। ଏଇଠି ଆମେ ଧନିଆ ପୁଦିନାର ଚଟଣି ଦେଇଦେବା। ଏହା ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଆମର ତେନ୍ତୁଳିର ଚଟଣି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଆମର ଲୁଣି ସେଉ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ଦେଖିଲେ ମୁହଁରୁ ଲାଳ ବାହାରିଯିବ, ଖାଇବାକୁ ଇଚ୍ଛା ହେଇଯିବ ସାଙ୍ଗେ ସାଙ୍ଗେ। ଆମର ପାପଡ଼ି ଚାଟ୍ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଏଇଠି ଆମେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଏଇଠି ଆମେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଦେଖିକି ଦେବେ ଲୁଣ। ଆମେ ତ ପ୍ରଥମରେ ପାମ୍ପୁଡ଼ିରୁ ଦେଇଥିଲେ, ପୁଣି ଆପଣ ଦହିରେ ଦେଲେ। ବର୍ତ୍ତମାନ ଏଇଠି ଆମେ ଟିକେ ଆଉ ଟିକେ ଦହି ଦେଇଦେବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଅଳ୍ପ ଟିକେ ଲୁଣି ସେଉ ଦେଇଦେବା ଆମେ ଏଇଠି। ଆଉ ଟିକେ ଆମେ ଏଇଠି ଆମର ଦେଇଦେବା, ଆମର ତେନ୍ତୁଳିର ଚଟଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ଦହି ପାମ୍ପୁଡ଼ି ଚାଟ୍। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।